ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ବା ABGGM ହେଉଛି ପ୍ରାଚୀନ ଭାରତୀୟ ଜନଜାତି ଗୋଣ୍ଡ ସମ୍ପ୍ରଦାୟଙ୍କ ଏକ ପ୍ରମୁଖ ରାଷ୍ଟ୍ରୀୟ ସ୍ତରର ସଂଗଠନ, ଯାହାକି ଗୋଣ୍ଡମାନଙ୍କ ଭାଷା, ସଂସ୍କୃତି, ପରମ୍ପରା ଏବଂ ସର୍ବୋପରି ଗୋଣ୍ଡ ଲୋକମାନଙ୍କ ସାମାଜିକ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟ କରେ। ଏବଂ ଏହି ସର୍ବଭାରତୀୟ ସଂଗଠନର ଛାତ୍ର ଶାଖା ହେଉଛି ଗୋଣ୍ଡୱାନା ଛାତ୍ର ସଂଗଠନ ବା GSU। ଏହି ଗୋଣ୍ଡୱାନା ଛାତ୍ର ସଂଗଠନର ଯୁବା ଛାତ୍ରଛାତ୍ରୀମାନେ ABGGMର ଅନୁଷ୍ଠିତ ହେଉଥିବା ସମସ୍ତ ସଭା ସମିତି, ସମ୍ମିଳନୀ, ସମାବେଶରେ ନିଅନ୍ତି ଏକ ପ୍ରମୁଖ ଭୂମିକା। ଆୟୋଜିତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ କରାଇବାରେ ଏମାନଙ୍କ ଭୂମିକା ଅତୁଳନୀୟ। ହସ ହସ ମୁହଁରେ କାର୍ଯ୍ୟକ୍ରମ ଗୁଡ଼ିକରେ ଏହି GSU ସଦସ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନାଠୁ ନେଇ ଭୋଜିଭାତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତିଥି ଚର୍ଚ୍ଚାରେ ରହନ୍ତି ସବୁବେଳେ ଆଗରେ। ସ୍ଲୋଗାନ ଥାଏ ଜୟ ସେବା ଏବଂ ହୃଦୟରେ ମଧ୍ୟ ଥାଏ ସର୍ବଦା ସେବା ଭାବ। ଗତ କିଛି ଦିନ ତଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଆମ୍ବସର ମୁଣ୍ଡାଠାରେ ଜଙ୍ଘା ବଳଦେବ ମନ୍ଦିର ପ୍ରତିଷ୍ଠା ସମାରୋହରେ ଏମାନଙ୍କ ଶୃଙ୍ଖଳିତ କାର୍ଯ୍ୟ ପ୍ରଶଂସନୀୟ। ସେହିପରି ଗୋଣ୍ଡୱାନା ଛାତ୍ର ସଂଗଠନର ବହୁଦିନର ଦାବି ଫଳରେ ଉପାନ୍ତ ଅଞ୍ଚଳ ରାୟଗଡ଼ଠାରେ ଡିଗ୍ରୀ କଲେଜ ପ୍ରତିଷ୍ଠା ସହ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ଗୋଣ୍ଡି ଭାଷାରେ ଶିକ୍ଷାଦାନ ପାଇଁ ଶିକ୍ଷକ ନିଯୁକ୍ତି କରିବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜେଏସ୍ୟୁର ପୂର୍ବ ରାଜ୍ୟ ସଭାପତି ଡାକ୍ତର ସୁରେଶ ଝାଙ୍କର ଜଣେ ଲୋକପ୍ରିୟ ଏବଂ ସ୍ୱନାମଧନ୍ୟ ଡାକ୍ତର ଭାବରେ ସୁପରିଚିତ। ତାଙ୍କରି ଅକ୍ଳାନ୍ତ ଉଦ୍ୟମ ଫଳରେ ଛାତ୍ର ସଂଗଠନଟି ସୁଦୃଢ଼ ହୋଇପାରିଛି।
ଷ୍ଟୁଡେଣ୍ଟ ୟୁନିୟନ ବା ଗୋଣ୍ଡୱାନା ଛାତ୍ର ସଂଗଠନର ଗୋଟେ ପ୍ରତିଷ୍ଠାତା କୁହାଯାଇପାରିବା, ଅନ୍ୟତମ ପ୍ରତିଷ୍ଠାତା ପାତ୍ରବାବୁ ଆମ ସାଙ୍ଗେ ଅଛନ୍। ଆଉ ଆଜି ଏ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏଇ ଜାଗାରେ ଯେନ୍ ଆମର ବଡ଼ଦେବଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ଗୋଣ୍ଡୱାନା ଛାତ୍ର ସଂଗଠନର ଗୋଟେ ପ୍ରମୁଖ ଭୂମିକା ରହୁଛେ। ଗୋଣ୍ଡୱାନା ଛାତ୍ର ସଂଗଠନର କର୍ମୀମାନେ, ସହଯୋଗୀମାନେ, ସଦସ୍ୟମାନେ ଏଟାକେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ କରାବାରେ ବହୁତ ତାଙ୍କର ବଡ଼ ଭୂମିକାଟେ ଦେଖାଦେଇଛି। ତ କାଣା କହିବେ ଆପଣ, ଆଜି କାର୍ଯ୍ୟକ୍ରମ ଭାଗ ନେଇଛନ୍?
ସେବା ଜୁହାର। ନିଶ୍ଚିତ ଭାବରେ ଗୋଣ୍ଡୱାନା ଷ୍ଟୁଡେଣ୍ଟସ ୟୁନିଅନ ଏ ଛାତ୍ର ସଂଗଠନ, ଗୋଣ୍ଡୱାନା ଛାତ୍ର ସଂଗଠନ ଆଜି ଯେଉଁ ଏଇ ପେଣ୍ଠଥାନା ପ୍ରତିଷ୍ଠା ଅବସରରେ ପ୍ରାୟତଃ 400ରୁ 500 ଆମର GSU ଛାତ୍ର ଛାତ୍ରୀମାନେ ସଂଗଠିତ ହେଇଥିଲେ ଏବଂ ତାଙ୍କୁ ଆମେ ଯେମିତି ଏହାର ଆମର ଏକତା ଏବଂ ଆମେ ଏ ପେଣ୍ଠଥାନାର ଯେଉଁ ଆମର ଜାଙ୍ଗୋଦାଇ ଲିଙ୍ଗ ବାବା ମାନେ ଆମର ପୁରୁଖାମାନଙ୍କର ଏ ଯେଉଁ ପେନ୍ ସ୍ଥାପନ ହେଲା, ଏଥିପ୍ରତି GSU ମାନଙ୍କର ବହୁତ ଭୂମିକା ଥିଲା। ଏବଂ ଯେଉଁକି ସଗା ଭୂମିକା କହିଲେ ଯେଉଁ ଆମର ଭଉଣୀମାନେ ଭାଇମାନେ କାମ କରୁଛନ୍ତି, ଦେଖୁଛନ୍ତି, ସେବା କରୁଛନ୍ତି, ତାଙ୍କର ମଧ୍ୟ ଅନେକ ଭୂମିକା ଅଛି। କାହିଁକିନା ଲକ୍ଷ ଲକ୍ଷ ସଗାମାନଙ୍କୁ ବା ଆମର ଅତିଥିଙ୍କୁ ଏଇ ସେବା ଦେବାଟା ସାଧାରଣ କଥା ନୁହେଁ। ତେଣୁ ଆମେ ପ୍ରସ୍ତୁତ ଥିଲୁ। ସପ୍ତାହଟେ ହେଲାଣି ୟା ବିଷୟରେ କେମିତି ଆମର ଶୃଙ୍ଖଳାର ସହିତ ଏଇ ପେଣ୍ଠଥାନା ଯେଉଁ ସଗାମାନେ ଆସିବେ, ଅନେକ ସଗା ସମାଜ ଆମର ଭାଇ ଭଉଣୀମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ଆମେ ତାଙ୍କୁ କେମିତି ତାଙ୍କର ଶୃଙ୍ଖଳିତ ଭାବରେ ସେବା ଦେବୁ, ଏଇଟା ପାଇଁକା ଆମେ 2 ଦିନ ଧରି ଏଠି ଆମର ସଗା ଭୂମିକାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦେଇଥିଲୁ। ଏବଂ ଯେଉଁଟା ଯାହା ଆଜି ଆପଣ ଦେଖିଥିବେ ଅତି ସୁନ୍ଦର ଭାବରେ ଏବଂ ଯେଉଁ ଆଜି
ଜୟ ସେବା। ନାମ ସୀମାରାଣୀ ନାୟକ, +2 ସେକେଣ୍ଡ ଇୟର, ଭଗାମୁଣ୍ଡା। ଜୟ ସେବା। ମୋ ନାଁ ଦୀପାଞ୍ଜଳି ନାୟକ। ଜୟ ସେବା। ମୋ ନାଁ ସୁଷମା ନାୟକ। ଜୟ ସେବା। ମୋ ନାଁ ଜୀବନସ୍ମିତା ନାୟକ। ଜୟ ସେବା। ମୋ ନାମ ସୁଜାତା ନାୟକ।
କ'ଣ କହିବେ, ଆପଣଙ୍କ ଏଠି ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଆପଣମାନେ କେବଳ ଜୟ ସେବା କହୁନାହାନ୍ତି, ବହୁତ ସେବା ବି କରୁଛନ୍ତି।
ଆଜ୍ଞା, କାହିଁକି ନା ଆମେ ସମସ୍ତଙ୍କ ସେବା କରିବାକୁ ବହୁତ ଇଚ୍ଛୁକ ଅଛୁ। କାହିଁକିନା ସାରା ଭାରତରୁ ଆମ ଏଇ ଗଣ୍ଡୁଆନାରେ ଉପସ୍ଥିତ ଥିବାରୁ ଆମେ ବହୁତ ଖୁସି। କାହିଁକିନା କେମିତି ସମସ୍ତେ ନିଜ ପରିବାର ଆସୁଛନ୍ତି, କେମିତି ଆମେ ନିଜ ସେମାନଙ୍କର ଚର୍ଚ୍ଚା ଭଲସେ କରିପାରିବୁ ଆଉ ସେମାନଙ୍କୁ କେମିତି ଭଲସେ ଖା ପିନା କରିକି ସେମାନଙ୍କୁ କେମିତି ଭଲସେ ବଟେଇବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ କେମିତି ସେମାନଙ୍କର ସେବା ଯତ୍ନ କରିବୁ, ସେଇ ଚେଷ୍ଟାରେ ଲାଗିଛୁ।
ନା କଣ? ଜୟ ସେବା। ଜୟ ସେବା। କ'ଣ କରୁଛ? ଏଠି ତ ସେବା କରୁଛ, ତା ଛଡ଼ା ପାଠ ପଢୁଛ କି ନାହିଁ? କୋଉଠି ପଢୁଛ?
ଏଠି କ'ଣ କରୁଛନ୍ତି? କାହିଁକି ସେବା କରୁଛନ୍ତି? ଆପଣ କାର୍ଡ ଧରିଛନ୍ତି, କାର୍ଡ ଗୋଟେ ପ୍ରକାର ଲଗେଇଛନ୍ତି, କାର୍ଡରେ କ'ଣ ଲେଖା ହେଇଛି? ଦେଖାନ୍ତୁ। ଉପର କ୍ୟାମେରା।